ଫ୍ରେଣ୍ଡସ୍, ଓଡ଼ିଶାରେ ଲକଡାଉନ୍ ଆଉ ସଟ୍ଡାଉନ୍ ଆରମ୍ଭ ହୋଇସାରିଛି। ସେଭଳି ଆଜି ମେ 5 ବୁଧବାରରେ ଜାଣିବୁ ଗୋଲ୍ଡର ପ୍ରାଇସ୍ କେତେ, ଯାହାକି ଓଡ଼ିଶାରେ ଯେଉଁ ଲକଡାଉନ୍ ସଟ୍ଡାଉନ୍ ଆରମ୍ଭ ହୋଇସାରିଛି କିମ୍ବା ଭାରତରେ ଲକଡାଉନ୍ ସଟ୍ଡାଉନ୍ ଆରମ୍ଭ ହୋଇସାରିଛି, ଏହି ସମୟରେ କ'ଣ ସୁନାର ପ୍ରାଇସ୍ କମିଛି କିମ୍ବା ଓଡ଼ିଶା ରାଜଧାନୀ ଭୁବନେଶ୍ୱର ମାର୍କେଟକୁ ଯଦି ଏହି ସମୟରେ ଆପଣମାନେ ଗୋଲ୍ଡ କିଣିବା ପାଇଁ ଯାଉଛନ୍ତି, 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍, ଯାହାର ମୂଲ୍ୟ କେତେ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣମାନେ 22 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଯାଉଛନ୍ତି, ଯାହାକି ପ୍ରତି 1 ଗ୍ରାମ ପ୍ରତି 4390 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ତା ସହିତ ମାନେ ଆଜି ମେ 5 ବୁଧବାରରେ 30 ଟଙ୍କା କମ୍ରେ ଆପଣମାନେ 22 କ୍ୟାରେଟ୍ ଗୋଲ୍ଡ କିଣିପାରିବେ। ସେଭଳି 22 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 35,120 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ତା ସହିତ 240 ଟଙ୍କା ଆପଣଙ୍କୁ ପ୍ରାଇସ୍ କମ୍ରେ ସୁନାଟି ମିଳିପାରିବ। ତାପରେ ଜାଣିବା ଯାହାକି 22 କ୍ୟାରେଟ୍ ଗୋଲ୍ଡ ଯାହାକି ପ୍ରତି 10 ଗ୍ରାମ ପ୍ରତି ଯଦି ଆଣିବା ପାଇଁ ଯାଉଛନ୍ତି, ଯାହାକି 43,900 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେଭଳି 300 ଟଙ୍କା ପ୍ରାଇସ୍ କମିଛି। ତାପରେ ଜାଣିବା ଯାହାକି ମେ 5 ବୁଧବାର 24 କ୍ୟାରେଟ୍ ଗୋଲ୍ଡ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ମାର୍କେଟ କିମ୍ବା ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହଲମାର୍କ ଗୋଲ୍ଡ ଯଦି କିଣିବା ପାଇଁ ଯାଉଛନ୍ତି, ଯାହାକି 24 କ୍ୟାରେଟ୍ ଗୋଲ୍ଡ ପ୍ରତି 1 ଗ୍ରାମ ପ୍ରତି 4789 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ତା ସହିତ 33 ଟଙ୍କା ଆପଣମାନେ ସୁନା କମ୍ରେ କିଣିପାରିବେ। ସେଭଳି 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 38,312 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେଭଳି 264 ଟଙ୍କା ଆପଣଙ୍କୁ ପ୍ରାଇସ୍ ହ୍ରାସରେ ଦେଖିବାକୁ ମିଳିଯିବ। ସେଭଳି 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 47,890 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେଭଳି 330 ଟଙ୍କା ଆପଣଙ୍କୁ ପ୍ରାଇସ୍ କମିଛି, ଯାହା ସୂଚନା ମିଳିଛି। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, ବହୁତ ସାରା ଦର୍ଶକ ବନ୍ଧୁମାନେ ଜାଣିବା ପାଇଁ ଚାହିଁଥିଲେ ଭାଇ ଯେ ଆଜି ମାନେ ମେ 5 ବୁଧବାର ପାଖରୁ ଲକଡାଉନ୍ ସଟ୍ଡାଉନ୍ ଆରମ୍ଭ ହେଲା, ଆ ପାଇଁ ସୁନାର ପ୍ରାଇସ୍ କମ୍ ବେଶୀ ହେଲା କି ନାହିଁ? ଅବଭିୟସଲି ଫ୍ରେଣ୍ଡସ୍, ଗତକାଲି ସୁନାର ରେଟ୍ କିଛି ବଢ଼ିଥିଲା, ଆଜି ବହୁତ କମିଛି। ଏହି ସମୟରେ ଯଦି ଆପଣମାନେ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ମେ ବି ଆପଣ କିଣିପାରନ୍ତି, ନ କିଣିପାରନ୍ତି, ଚେଷ୍ଟା କରନ୍ତୁ। ଯଦି କିଣିପାରୁଛନ୍ତି ତାହେଲେ ନିଶ୍ଚିତ କିଣନ୍ତୁ। ତା ସହିତ 24 କ୍ୟାରେଟ୍ ଗୋଲ୍ଡ, 22 କ୍ୟାରେଟ୍ ଗୋଲ୍ଡ ପ୍ରତି 1 ଗ୍ରାମ ପ୍ରତି ମେକିଂ ଚାର୍ଜେସ୍ କିମ୍ବା ଗଢ଼ା ମଜୁରୀ 350ରୁ 450 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ଏକ୍ସଟ୍ରା GST। ଆଶା କରୁଛି ଆପଣମାନେ ବୁଝିପାରିଲେ ମେ 5 ବୁଧବାର ଆଜି ଯାଇକି ଗୋଲ୍ଡର ପ୍ରାଇସ୍ କେତେ ଥିଲା। ଆସନ୍ତାକାଲି ଗୋଲ୍ଡର ପ୍ରାଇସ୍ କେତେ ରହିବ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।